ହାଇ, ହ୍ୟାଲୋ, ନମସ୍କାର। ମୁଁ ପୂର୍ଣ୍ଣିମା ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଓଡ଼ିଆ ବ୍ଲଗ୍କୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ଘାଣ୍ଟର ରେସିପି। ଦେଖନ୍ତୁ, ଚିକେନ୍ ଘାଣ୍ଟ ପାଇଁ ଚିକେନ୍ ଆଉ ଆଳୁ ବି ଭଲସେ କଟା ହେଇଯାଇଛି। ତା ସହିତ ମସଲା, ପିଆଜ, ଟମାଟୋ, କଞ୍ଚାଲଙ୍କା ଆଉ ଅଦା ରସୁଣର ପେଷ୍ଟ। ଖାସ୍ ସ୍ପେସିଆଲି ତା ପାଇଁ ହରଡ଼ ଡାଲି ରଖିବେ, କିନ୍ତୁ ସେ ଘାଣ୍ଟ, ଚିକେନରେ ଘାଣ୍ଟ ପ୍ରସ୍ତୁତ ହେଉଛି, ସେଥିପାଇଁ ଡାଲିଟି ନିହାତି ଆଡ଼୍ ହେବ। ଆଉ ଦେଖନ୍ତୁ, ଏବେ କଢ଼େଇ ବସିଯାଇଛି ଚୁଲିରେ। ଆଉ ଚୁଲିରେ କଲେ ଯେହେତୁ ଖାଦ୍ୟଟି ବହୁତ ଆଇଟମ୍ ସ୍ୱାଦିଷ୍ଟ ଆଉ ଟେଷ୍ଟି ହେଇଥାଏ, ସେଥିପାଇଁ ସବୁ ମୁଁ ଆପଣଙ୍କ ରେସିପିଟା ଚୁଲିରେ କରିକି ଦେଖାଉଛି। ଆଉ ଦେଖନ୍ତୁ, ଫାଷ୍ଟ ଆମେ ତେଲ ଗରମ ହେଇଗଲା, ଫାଷ୍ଟ କଢ଼େଇରେ ଆମେ ଆଳୁକୁ ଭାଜିଦେବା। କିଛି ସାମାନ୍ୟ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଆମେ ଆଳୁକୁ ଭାଜିଦେବା। ଦେଖନ୍ତୁ, ଏବେ ଆଳୁ ହେଇ ଆସିଲାଣି। ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଦେନ୍ ତାପରେ କିଛି ତେଲ ଆଡ଼୍ କରିକି ଆମେ ତା ଦେହରେ ଜିରା, ଯେମିତି ଗରମ ମସଲା ଦେବା କଥା, ତେଜପତ୍ର ଦେନ୍ ଆଡ଼୍ କରିକି ଆମେ ତା ଦେହରେ ଏବେ ପକାଇଦେବା, ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ ପକାଇକି ପିଆଜ ଟିକେ ନାଲି ହେଇ ଆସିବା ପର୍ଯ୍ୟନ୍ତ ଆମେ ଟିକେ ପିଆଜକୁ ଟିକେ ଭାଜି ଚାଲିଥିବା। ଦେନ୍ ସେଇଥିରେ ହିଁ ଆମେ ଟମାଟୋ ଆଡ଼୍ କରିବା। ଟମାଟୋକୁ ବି ମଧ୍ୟ ସେଇ ପିଆଜରେ ଟିକେ ଜାରିଦେବା। ଟମାଟୋ ଜାରି ହେଇସାରିଲା ପରେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ଆମେ ତା ଦେହରେ ପକାଇଦେବା। ପକାଇ ସାରିଲା ପରେ ଅଦା ରସୁଣରେ ଆମେ ଯେମିତି ନର୍ମାଲି ଟିକେ ସାମାନ୍ୟ ପାଣି ଦେଇକି ଆଉ ଦେନ୍ ତା ଦେହରେ କିଛି ସ୍ୱାଦ ଅନୁସାରେ ଆମେ ଯେମିତି ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ଆଉ ଟିକେ କାଶ୍ମୀରୀ ଚିଲି ବି ପକାଇବା। କାଶ୍ମୀରୀ ଚିଲି ପକାଇକି ଟିକେ କିଛି ସମୟ ତାକୁ ଗୋଳେଇଦେବା ଏଭଳି ଭାବରେ। ଏବେ ଚିକେନ୍ ମସଲା ଆଡ଼୍ କରିବାନି। ଆମେ ତ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି, ଚିକେନ୍ ପକାଇଲେ ହିଁ ଆମେ ଚିକେନ୍ ମସଲା ଆଡ଼୍ କରିବା। ଏବେ ମସଲା ବି ଜାରି ହେଇ ଆସିଲା, ଚିକେନ୍ ବି ପଡ଼ିଗଲା। ଚିକେନ୍କୁ ଟିକେ ମସଲାରେ କଷି ହେଇ ଆସିଲେ ଏବେ ଆମେ ଚିକେନ୍ ମସଲା ପକାଇଦେଲେ। ଦେନ୍ ଟିକେ ତା ଦେହରେ ଆଉ ଟିକେ ମିଟ୍ ମସଲା ପକାଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇଦେବା। ଆଉ ଦେଖନ୍ତୁ, ତେଲ ବି ଟିକେ ଉପରକୁ ଉଠି ଆସିଲାଣି। ଆଉ ଏବେ ମଧ୍ୟ କଷାଟି ମଧ୍ୟ ଅଲରେଡ଼ି ହେଇ ବି ଗଲାଣି। ଆଉ ଘରେ ଯେହେତୁ ଛୋଟ ପିଲା, ତାଙ୍କ ପାଇଁକି ଏବେ କିଛି ଆମେ ଗୋଟେ ପ୍ଲେଟ୍ରେ ତାଙ୍କ ପାଇଁ କଷା କାଟିଦେବା, ଛୋଟ ପିଲାମାନେ ଖାଇବା ପାଇଁକି। ଦେନ୍ ଆମେ ଏଇଥିରେ ଆଳୁ ଭାଜି ରଖିଥିବା ଆଳୁ ଆଉ ହରଡ଼ ଡାଲିକି ଏଇ ମାଂସ କଷାରେ ହିଁ ଆଡ଼୍ କରିବା। ତାକୁ କିଛି ସମୟ ଏମିତି କଷିବା ପାଇଁକି ଛାଡ଼ିଦେବା। ଏଇଠି ତାକୁ ଟିକେ ଆମେ ଗୋଟେ ପ୍ଲେଟ୍ ମାଧ୍ୟମରେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରି କିଛି ପାଣି ଆମେ ବି ଏପର୍ଯ୍ୟନ୍ତ କିଛି ପାଣି ଦେଇଦେବା, କାହିଁକି ଯେହେତୁ ଡାଲିଟା ମେଲ୍ଟ ହେବା ପାଇଁ ସମୟ ଲାଗିବ। ଆମେ ପାଣି ଦେଇକି ତାକୁ କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବା। ଏବେ ଦେଖନ୍ତୁ, ଡାଲିଟି ମଧ୍ୟ ଫିଟି ଆସିଲାଣି ଆଉ ଅଲରେଡ଼ି ରେଡ଼ି ହେଇଗଲାଣି ଆମର ଚିକେନ୍ ଘାଣ୍ଟ ରେସିପି। ଗରମ ମସଲା ପକାଇଦେବା। ଏବେ ଦେଖନ୍ତୁ ତା କଲର୍। ନିଶ୍ଚୟ ଘରେ ଆପଣ ଚିକେନ୍ ତରକାରୀ, ଚିକେନ୍ କଷା, ଚିକେନ୍ ଚିଲି ଚିକେନ୍, ଚିକେନ୍ ପକୋଡ଼ା କେତେ କ'ଣ ରେସିପି କରିଛନ୍ତି, କିନ୍ତୁ ଥରେ ଏଇ ଆଇଟମ୍ କରିକି ଖାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍।